ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ, ମୁଖ୍ୟ ଜିନିଷ ଆଜିକାଲି ପାରିବାରିକ ଜୀବନ କୁହନ୍ତୁ, ରାଜନୈତିକ ଜୀବନ କୁହନ୍ତୁ, କର୍ମମୟ ଜୀବନ କୁହନ୍ତୁ, ଦୈନନ୍ଦିନ ଜୀବନ କୁହନ୍ତୁ, ମୂଳ ଜିନିଷ ରହିଲା ସନ୍ଦେହ। ତାକୁ ଛାଡ଼ିକି ନାହିଁ ଆଜ୍ଞା। Doubt is easy, faith is difficult. ହଁ ନା ନାଇଁ, ଆପଣ ନିଜେ ଭାବନ୍ତୁ। Doubt is easy, faith is difficult, but faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ବାସ୍ତବତା ହେଲା ଏହା। ବା ଆମେ କିନ୍ତୁ କରୁଛେ କ'ଣ? We are having more doubt over our faith and more faith over our doubt. ଚଳିବନି ସଂସାର ଆଜ୍ଞା। ଉଦାହରଣ ଦରକାର, ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ, ମୋର ଏଠି କହିବାର, ସତ କେବେ ଅବାସ୍ତବ ଲାଗେ ତ ମିଛ କେବେ ଲାଗେ ବାସ୍ତବ। ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ଆପଣ ସମୀକ୍ଷା କରନ୍ତୁ ଏବଂ ନିଷ୍ପତ୍ତି ନିଅନ୍ତୁ। Believing everybody is dangerous. ଆପଣ ସ୍ୱାଗତ କରିବେ, ଭଲ କଥାଟି କହିଲେ ବୋଲି। ଆରଟା ଶୁଣନ୍ତୁ ଆଜ୍ଞା। Believing nobody is more dangerous. ବିଶ୍ୱାସ କରିବା ବିପଜ୍ଜନକ, ବିଶ୍ୱାସ ନ କରିବା ଅତି ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବାନି, ପରିସ୍ଥିତି ପରିବେଶକୁ ବିଶ୍ୱାସ କରିବାନି। ବିଶ୍ୱାସ ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଶବ୍ଦ ସୃଷ୍ଟି। କିନ୍ତୁ ଅନ୍ଧବିଶ୍ୱାସ, ଅତ୍ୟଧିକ ବିଶ୍ୱାସ ଗ୍ରହଣୀୟ ନୁହଁ। Never love too much, never trust too much, never depend too much. That too much will hurt you so much. ପ୍ରତ୍ୟେକ କ୍ଷେତ୍ରରେ ଆପଣ ପ୍ରେମ କଥା କୁହନ୍ତୁ, ବନ୍ଧୁତ୍ୱ କଥା କୁହନ୍ତୁ, ଯେକୌଣସି ଜିନିଷର ଆଦାନ ପ୍ରଦାନ କୁହନ୍ତୁ, ରାଜନୀତି କୁହନ୍ତୁ, ସମସ୍ତଙ୍କର ଗୋଟେ ସ୍ୱାର୍ଥ ଥାଏ ଆଜ୍ଞା। ନିସ୍ୱାର୍ଥପର ଭାବରେ କିଏ କରୁନି ଆଜ୍ଞା। ମୋତେ ଜଣେ ଲୋକକୁ ଦେଖେଇ ଦିଅନ୍ତୁ ଭଗବାନଙ୍କୁ ଛାଡ଼ିଦେଲେ, ସେ ତ ସାରା ପୃଥିବୀକି ପରିଚାଳିତ କରୁଛନ୍ତି। କିନ୍ତୁ ସ୍ୱାର୍ଥକୁ ଛାଡ଼ି ଦୁନିଆରେ କିଏ ନାହିଁ, ଏକମାତ୍ର ଭଗବାନ। ସେଥିପାଇଁ କୁହାଗଲା ଯେ God is simple, everything else this universe is complex. ଭଗବାନ ଏଇ ଦୁନିଆରେ ସରଳ, ଆଉ ସବୁ ଜିନିଷ ଜଟିଳ ଆଜ୍ଞା। କାହିଁକିନା ସେମାନଙ୍କ ଭିତରେ ଲୁକିଂ ଲଣ୍ଡନ ଗୋଇଂ ଆମେରିକା ପରି ସମସ୍ତଙ୍କର ବାସ୍ତବ ଉଦାହରଣ ନଦେଲେ ଆପଣ ବିଶ୍ୱାସ କରିବେ ନାହିଁ। କହିବାର, the skin is more nearer than shirt. ଚମଡ଼ା ଆପଣ ନିୟରର, ଏଇ ଯେଉଁ ପିନ୍ଧିବା ବସ୍ତ୍ର ଠାରୁ ଆଗ ଆଜ୍ଞା, ନିୟରର ନିକଟତର। So we can't change the colour of the skin. ଆମେ ଚର୍ମକୁ ବଦଳାଇ ପାରିବାନି, but you can change the colour of shirts. So this is your own interest, that is vested interest than for others. ଆଗ ନିଜ ସ୍ୱାର୍ଥ ଆଜ୍ଞା। ଆଜିକାଲି ତ ଦୁନିଆରେ ଗଲାଣି, ଯାହାକୁ ପଚାରିବେ, ଯାହା କହିବେ, "मेरा क्या है, मेरा कितना है", ଯୋଡ଼ିଏ ଡାଇଲଗ ଶିଖିଛନ୍ତି ଆଜ୍ଞା। ସେ ପରିବାରରେ ହଉ, ସମାଜରେ ହଉ, କର୍ମକ୍ଷେତ୍ର ହଉ, ରାଜନୀତି କ୍ଷେତ୍ରରେ, ମେରା ମୋତେ ମୋର କ'ଣ ଅଛି ସେଥିରେ, ମୋତେ କେତେ ମିଳିବ। ସମାଲୋଚନା ଆପଣଙ୍କର ଦେଖନ୍ତୁ, ବିଧାନସଭା, ଲୋକସଭା, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, NAC, notified area council, ବିଜ୍ଞାପିତ ଅଞ୍ଚଳ ଦେଖିବେ, ସବୁ ଧନ୍ଦା ଆଜ୍ଞା, ବିରୋଧ ଆଜ୍ଞା। ପିସିର କାରବାର ଚାଲିଛି, ପିସି କି ବନ୍ଦ କରିବାକୁ। ଆରେ, ପିସି କ'ଣ? ପିସି ହେଲା ପରସେଣ୍ଟେଜ। ତାକୁ ଶୁଦ୍ଧ ଓଡ଼ିଆରେ କହିଲେ ଚଣ୍ଡ କହିବେ ଆଜ୍ଞା, ଚଣ୍ଡ। ଯେଉଁ କାମରେ ଆମକୁ କମିଶନ କେତେ। ବୋଫର୍ସଠୁ ଆରମ୍ଭ ହେଲା, କି ତାକୁ ଦୁର୍ନୀତି କହିଲା, କିଏ ତାକୁ ରିବେଟ୍ କହିଲା, ଖାଲି ଭାଷା ବଦଳେଇ ଦେଲେ ଆଜ୍ଞା। ଚଣ୍ଡ ପିସି ସିଏ ଆରମ୍ଭ ହେଇଛି ଆଜ୍ଞା ପୂଜାରୁ, ଧାର୍ମିକ ଚିନ୍ତାଧାରାରୁ ଆରମ୍ଭ ହେଇଛି। ପ୍ରଶ୍ନ ପଚାରନ୍ତୁ ପ୍ରତ୍ୟେକ ଜ୍ୟୋତିଷଙ୍କୁ, ପ୍ରଶ୍ନ କରନ୍ତୁ ବଡ଼ ଦେଉଳ ଠାରୁ ଆରମ୍ଭ କରି ସମସ୍ତ ମନ୍ଦିରର ପୂଜକଙ୍କୁ ପ୍ରଶ୍ନ କରନ୍ତୁ, ଘରେ ପୂଜା କରୁଥିବା ସମସ୍ତ ଯେଉଁ ଆସୁଛନ୍ତି ଦିଅଁ ପର୍ବପର୍ବାଣୀରେ କ'ଣ କରୁଛନ୍ତି ଆଜ୍ଞା? କଦଳୀ, ବୁନ୍ଦିଆ, ଝିଲାପି ଯାହା ମିଠା ଆପଣ ଦେବେ, ଘଣ୍ଟି ଲଗେଇବେ, ଚଣ୍ଡମ ନୈବେଦ୍ୟମ ସ୍ୱାହା କରୁଛନ୍ତି ନା ନାଇଁ ଆଜ୍ଞା? ଚଣ୍ଡମ ନୈବେଦ୍ୟମ ସ୍ୱାହା, ସବୁଥିରୁ ଟିକେ ଟିକେ ଆଣି ଭଗବାନଙ୍କୁ ଦଉଛନ୍ତି। ମାନେ ମୁଁ ଦେଲି କଦଳୀରୁ ଟିକେ, ବୁନ୍ଦିଆରୁ ଟିକେ, ଝିଲାପିରୁ ଟିକେ, ରସଗୋଲାରୁ ଟିକେ, ମୋତେ ଗୋଟେ ଅଡ଼ି କାର୍ ଦେଇଦିଅନ୍ତୁ ଆଉ ଗୋଟେ କୋଠା ଦେଇଦିଅନ୍ତୁ। ସେମାନେ ଭାବନ୍ତି ଭଗବାନ ମୂର୍ଖ ବୋଲି। କାହିଁକିନା ଆଣ୍ଡାମାନ ଆକ୍ଟରେ କହିଲା the God is a infant. ଆପଣ ଦେବତାର ଆଇନ ପଢ଼ୁନାହାନ୍ତି ଆଜ୍ଞା, ସେକ୍ସନ 4। ଭଗବାନଙ୍କୁ ଛୁଆ କିଛି କହିପାରିବେନି, ଛୋଟ ଛୁଆ କହିପାରିବ ଆଜ୍ଞା? ଛୋଟ ଛୁଆମାନେ କିଛି କହିପାରିବେନି। ତ କେଉଁଠି କାଟିବ, କ'ଣ ଖାଇବା, ଆପଣ ତାର ମତିଗତିକି ନେଇକରିବେ। ସେଥିପାଇଁ ମୁଁ ପାଠ ପଢ଼ିଲା ବେଳେ ଦେଖିଛି ଯେ ସମସ୍ତେ ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ଭେଟନାରୀ ଡାକ୍ତରମାନଙ୍କୁ ପରିହାସରେ କହୁଥିଲେ, ଭେଟନାରୀ ଡାକ୍ତରମାନଙ୍କୁ ଯେ ସେମାନେ ମନୁଷ୍ୟ ନୁହନ୍ତି, ପଶୁ। ପଶୁ ସହିତ ସମ୍ପର୍କରେ ପଶୁତ୍ୱ। ମୁଁ ଏକମତ ମୁଁ ନାହିଁ। କାହିଁକି ଏତେ ଗୁଡ଼ାଏ ପାଠ ପଢ଼ିଲେ କହିବାର ଅର୍ଥ ଯେ ପଶୁ ଯେମିତି କିଛି ଜାଣୁନି ତାକୁ ଚିକିତ୍ସା କରୁଛନ୍ତି, ଛୁଆ କିଛି କହିପାରୁନି ତ ପେଡିଆଟ୍ରିକ୍ ସ୍ପେଶାଲିଟିକୁ ଇକ୍ୱିଭାଲେଣ୍ଟ ଟୁ ଭେଟନାରୀ ଡକ୍ଟର ବୋଲି କହୁଥିଲେ। ଯେ ଚଣ୍ଡମ ନୈବେଦ୍ୟମ ସ୍ୱାହା, ଭଗବାନ କ'ଣ ଜାଣୁନାହାନ୍ତି ଆଜ୍ଞା? ଜାଣୁଛନ୍ତି। खुदा का लाठी में आवाज नहीं होता है। ଭଗବାନ ଯୋଉ ଦଣ୍ଡ ଦେବେ ଏ ଶବ୍ଦ ହବନି ଆଜ୍ଞା। ତମେ ଭାବୁଛ ଭଗବାନଙ୍କୁ ଠକିଦେଲି ବୋଲି, ନାଇଁ ଆଜ୍ଞା, ସିଏ ଆମକୁ ଚକ୍ଷୁଦାନ କରିଛନ୍ତି, ଜୀବଦାନ କରିଛନ୍ତି। ପଚାରନ୍ତୁ ଆଜ୍ଞା, ଯେତେ ସବୁ ସରସ୍ୱତୀ ପୂଜା, ଗଣେଶ ପୂଜା, ଯେତେ ପୂଜାକୁ ଡାକୁଥିବେ, ଦେଖୁଥିବେ ବଡ଼ ସ୍ପିଡ଼ରେ ବ୍ରାହ୍ମଣ ପୁରୋହିତ ମାନେ ଯାଉଥିବେ। କ'ଣ ଆଜ୍ଞା? ମୁଁ ଯାଉଛି ଆଜ୍ଞା, ଟିକେ ପୂଜା କରିବାର ଅଛି, ଚକ୍ଷୁଦାନ କରିବାର ଅଛି ଗଣେଶଙ୍କୁ, ସରସ୍ୱତୀଙ୍କୁ, ଲକ୍ଷ୍ମୀଙ୍କୁ, ସବୁ କହିବେ। ଆମେ ଯଦି ମନୁଷ୍ୟ ଯଦି ଭଗବାନଙ୍କୁ ଚକ୍ଷୁଦାନ କରିବ, ଇଏ ହାସ୍ୟାସ୍ପଦ ନୁହଁ ଆଜ୍ଞା? ଭଗବାନ ଆମକୁ ନିଜେ ଚକ୍ଷୁଦାନ କହୁନାହାନ୍ତି ଆଜ୍ଞା। ପୂଜା ଅଛି ପ୍ରତିଷ୍ଠା କରିବାକୁ, ଭଗବାନଙ୍କୁ ତମେ ଜୀବଦାନ କରିଦେବ, ଯିଏ ଆମକୁ ଜୀବଦାନ କରିଛି, ଯିଏ ଚକ୍ଷୁ ଆମକୁ ଦେଇଛି, ତାଙ୍କୁ ଚକ୍ଷୁଦାନ କରିଦେବ, ହାସ୍ୟାସ୍ପଦ ଆଜ୍ଞା। ପ୍ରତିଷ୍ଠା କୁହ, ଭଗବାନଙ୍କୁ ଆମକୁ ନିକଟତର କରିବା ପାଇଁ ଭକ୍ତିର ସେତୁ ବାନ୍ଧ, କିନ୍ତୁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରନା। ଏଟା କହିବାର ଅର୍ଥ ଏ ତ ପିସି ପାଇଁ ଏତେ କଥା କହିଲି। ଚଣ୍ଡମ ନୈବେଦ୍ୟମ ସ୍ୱାହା ଚାଲିଛି ଆଜ୍ଞା। Corruption starts from the home, you must rectify it. କାହିଁକି କଥା କହିଲେ? ଘର ଯିଏ ପରିଚାଳନା କରୁଛି, ଘର ଯିଏ ମୁରବୀ, ଯାହା ଖାଇବା ଖାଦ୍ୟପେୟ ଅଛି ମୁଖ୍ୟ ଅଂଶ ଆମେ ତାକୁ ପରିବେଷଣ କରୁଛୁ। ମାଛ ଥିବ ମଝି ପିସ୍, ଭଲ ଜିନିଷ, କାହିଁକିନା ସେ ଘର ପରିଚାଳିତ କରୁଛି, ଅନ୍ୟମାନଙ୍କୁ ବଳକା ଜିନିଷ। ସେଇଠୁ କରପ୍ସନ୍ ଆରମ୍ଭ ହେଲା, ପକ୍ଷପାତିତା ଆରମ୍ଭ ହେଲା। କାହିଁକି ଶାସ୍ତ୍ର କହିଲା honesty is a lake of opportunity. ସୁଯୋଗ ନ ମିଳିଲେ ସମସ୍ତେ ସଚୋଟ କୁହନ୍ତି, but dishonesty is a widest term. ଆପଣ ତ କହୁଛନ୍ତି ଯେ ଆଜ୍ଞା ସେ ଖରାପ ଲୋକ, ଦୁର୍ନୀତି। ନାହିଁ ଆଜ୍ଞା, receiving bribe is not only a dishonest, a person who is not attending the office right time, not discharging the duties in proper time is also coming under the definition of dishonesty. ଖାଲି ଅର୍ଥ ଉତ୍କୋଚ ନେବା ନାହିଁ ଆଜ୍ଞା, ଯିଏ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମୟ ସୀମା ମଧ୍ୟରେ ସମ୍ପାଦନ କରିନାହିଁ, ସିଏ ମଧ୍ୟ ଗୋଟେ ଦୁର୍ନୀତିଗ୍ରସ୍ତ। ସେଥିରୁ ମୁଁ ବହିର୍ଭୁକ୍ତ ନୁହଁ କି ଦୁନିଆ ବହିର୍ଭୁକ୍ତ ନୁହଁ। ସରକାର ବିଭିନ୍ନ ପ୍ରକାର ଘୋଷଣା କରୁଛନ୍ତି ଆଜ୍ଞା, ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ବୟସ ସରିଗଲା ପରେ ସବୁ କଥା ଆପଣଙ୍କୁ ମନେ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ସଚେତନ କରିବା ପାଇଁ ଆପଣ କର୍ମଠ ହୁଅନ୍ତୁ, କର୍ମ କରନ୍ତୁ, ଫଳାଫଳ ଆପଣଙ୍କ ହାତରେ ନାହିଁ ଆଜ୍ଞା। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମ ଆପଣଙ୍କ ହାତରେ ନାହିଁ। ସାମ୍ବିଧାନିକ ଅଧିକାର ଆପଣଙ୍କର, ଆମିଷ ନିରାମିଷ ଯାହା ଖାଇବେ, କିନ୍ତୁ ତାର ନିୟନ୍ତ୍ରଣ ରଖା ହେଲା କେବଳ ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ ଆପଣ କହିବେ କି ମାଂସ ଭାଇ ଟିକେ ରକ୍ତକୁ ପଳା, ପନିର ଭାଇ ଟିକେ ଅସ୍ଥିକି ପଳା, କୋବି ଭାଇ ଟିକେ ମଳକୁ ପଳା, କହିବେନି ଆଜ୍ଞା। ମେସିନ୍ ଭଗବାନ ସେମିତି ସୃଷ୍ଟି କରିଛନ୍ତି ଯେଉଁ ଭାବରେ କାମ କରିବେ, ଆପଣଙ୍କର ନିର୍ଦ୍ଦେଶରେ ଚାଲିବନି। ଆପଣଙ୍କର ଅଧିକାର କେବଳ ଏ ପର୍ଯ୍ୟନ୍ତ, କିନ୍ତୁ କର୍ମ କରିବା ଅଧିକାର ଆପଣଙ୍କୁ ଦିଆଯାଇଛି, ଭାଗ୍ୟ ଆପଣଙ୍କ ଅଧିକାର ନାହିଁ। ତେଣୁ ଆକୁ ସଚେତନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ଯଦି ଆଜି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ କିନ୍ତୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ମେଷ, ଆଜିର ଦିନଟି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ପତ୍ରରେ ଲାଗି ପଡ଼ିବେ। ଦେହ ମନ ସୁସ୍ଥ ରହିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ପୁନରୁଦ୍ଧାର ହେବ। ଯେଉଁ ବାସ ଉପଯୋଗୀ ଜାଗା କ୍ରୟ କରିଥିଲେ ନିଜ ମନପସନ୍ଦର ନକ୍ସା ପ୍ରକାରେ ଶୁଭ ଦିନ ଦେଖି ଗୃହ କାମ ଆରମ୍ଭ କରିବେ। ଏପରିକି କଣ୍ଟ୍ରାକ୍ଟ ବେସିସରେ ମଧ୍ୟ କୌଣସି ବିଶ୍ୱସ୍ତ ଲୋକଙ୍କୁ ହସ୍ତାନ୍ତର କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେହେତୁ କି ବୃଷ ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ। ଶନି ଆଉ ବୃହସ୍ପତି ଏକତ୍ରିତ ଭାବରେ ମକର ରାଶିରେ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ସେବା ମନୋବୃତ୍ତି ନେଇ ଭବିଷ୍ୟତ ନାଗରିକ ଗଠନ କରିବା ପାଇଁ ନିଜର ଶିକ୍ଷାଳୟ ବା ଆଦର୍ଶ ବିଦ୍ୟାଳୟକୁ ସୁଚାରୁ ରୂପେ ସମ୍ପାଦନ କରି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁରେ ରହିବେ। ଏପରିକି ସାହାଯ୍ୟ ମଧ୍ୟ ମିଳିବ। ତାକୁ ସମ୍ପ୍ରସାରଣ କରିବା ପାଇଁ ଜମି ମଧ୍ୟ ଆପଣ ପାଇବେ, ଦ୍ୱାରା ଦକ୍ଷତା ପ୍ରତିପାଦନ କରିବେ, ସୁନାମ ଅର୍ଜନ କରିବେ ଏବଂ ଆକୁ ଆର ଶାଖାମାନ ରାଜ୍ୟ ଆଉ ଦେଶ ବାହାରେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଯଦିଓ ଦୁଇ ସ୍ୱଭାବ ରାଶି, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ମିଳୁଥିବା ଯୋଗୁଁ ପରିବର୍ତ୍ତନ ଘଟିବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗକୁ ସ୍ଥାନାନ୍ତରିତ କରିବେ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇଁ କର୍ମକ୍ଷେତ୍ରରେ ଯୋଗଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ। ମାଙ୍ଗଳିକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବ ଯୁକ୍ତ ହେଲେ ମଧ୍ୟ ପରିବାରରେ ନିଜେ ନିଜର ସହଯୋଗ ସହମତି ସହିତ ଯୋଜନାକୁ କାର୍ଯ୍ୟ କରିବାକୁ ସକ୍ଷମ ହେବେ। ରହିବ ଅହମ୍ଭାବ, କିନ୍ତୁ ବୁଝିବା କଥା, ଜନ୍ମ ବେଳକୁ ଦାନ୍ତ ନଥିଲା, ପରିଣତ ବୟସ 77 ବର୍ଷ ଡେଇଁଲେ ସବୁଯାକ ଦାନ୍ତ ରହିବ ନାହିଁ, ଗୋଟାଏ ପଡ଼ିଯିବ। କିନ୍ତୁ ଜନ୍ମ ବେଳକୁ ଜୀବ ଥିଲା, ମଲାବେଳେ ସେ ଜୀବରେ ହିଁ ଗଙ୍ଗା ପାଣି ପଡ଼ିବ। ମନେ ରଖନ୍ତୁ, ଦାନ୍ତ ନଥିଲା ରହିବ ନାହିଁ, ଜୀବ ଥିଲା ରହିବ। ନଥିବା ଲୋକ ଯିଏ ରହିବ ନାହିଁ ଦାନ୍ତକୁ, ଦାନ୍ତର ପରିବେଷ୍ଟନୀ ଭିତରେ ଜୀବ ଡରିକି ଅଛି, କାଳେ ବାହାରିଲେ ଦାନ୍ତ କାମୁଡ଼ି ଦେବ କି ଭୟ ଆଜ୍ଞା, ଯିଏ ନଥିଲା ଆଉ ଯିଏ ରହିବ। କିନ୍ତୁ ନମ୍ରତା, ସରଳତା, ଧର୍ମପତ୍ନୀ ହେଇଥାଉ ବା ଶୃଙ୍ଖଳିତ ନାଗରିକ ହେଇଥାଉ, ତଥାପି ନ ରହିବା ଲୋକ ମଧ୍ୟ ନ୍ୟାୟଗତ ଦୃଷ୍ଟିକୋଣରୁ ଦାନ୍ତରେ ମଇଳା ଲାଗିଲେ ଜିଭରେ ସଫା କରିଦିଏ। କିନ୍ତୁ ଦାନ୍ତ ବୁଝେନି ଆଜ୍ଞା, ତାର ସେବା, ତାର ତ୍ୟାଗ, ତାର ଆଇନକୁ ସମ୍ମାନ ଦେବାର ଉଦ୍ଦେଶ୍ୟ ବୁଝିପାରେନି। ଦାନ୍ତକୁ ସଫା କଲେ ମଧ୍ୟ ସେଇ ଦାନ୍ତ ଯିଏକି ସବୁଦିନ ରହିବ ନାହିଁ, ଯେଉଁ ଜୀବ ସବୁଦିନ ରହିବ ତାକୁ କାମୁଡ଼ି ଦିଏ। ତେଣୁକରି କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ସତର୍କତା ନାହିଁ। ନିଶ୍ଚିତ ଭାବେ ସମୟର ପରିପକ୍ୱତା ଆସିଲେ ପରିବାରରେ ସୃଷ୍ଟି ହୋଇଥିବା ମତାନ୍ତର ମନାନ୍ତର ଦୂରୀଭୂତ ହେବ। ଉଭୟଙ୍କ ମଧ୍ୟରେ ସହଯୋଗ ଓ ସହାନୁଭୂତିର ସହିତ ପରିଚାଳନା କରି ନିଜର ଯୋଜନାକୁ କାର୍ଯ୍ୟକାରୀ କରିବେ। ଅର୍ଥ ସଞ୍ଚୟ କରିବେ। ନିଜର ସନ୍ତାନ ସନ୍ତତିମାନଙ୍କର ଉଜ୍ଜଳମୟ ଭବିଷ୍ୟତ ନେଇ ଭଗବାନଙ୍କ ପାଖରେ ସଂକଳ୍ପ କରିବେ, ଯାହା ପାଇଁ ତ୍ୟାଗ ବି ସ୍ୱୀକାର କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, ସିଂହ ପରି ହୁଅନ୍ତୁ ନା ଆଜ୍ଞା। ଆଗ ହଉଥିଲେ, ମୁଁ କହୁଥିଲି ବି, lion needs no introduction.
ସବୁଦିନେ ଦିନ ସମାନ ଯାଏ ନାହିଁ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି। ଆପଣ ଦେଖିଲେ ଆଜ୍ଞା, ରାବଣକୁ ଦେଖିଲେ, କଂସକୁ ଦେଖିଲେ, ଯେତେ ଲୋକଙ୍କୁ ଦେଖିଲେ ଆଜ୍ଞା, ଔଦ୍ଧତ୍ୟ କେଉଁଠି ମଧ୍ୟ ତିଷ୍ଠି ନାହିଁ। ତେଣୁ ଆପଣ ଭଲ ସମୟ ବେଳେ ଅର୍ଥ ଉପାର୍ଜନ କଲେ, ସଞ୍ଚୟ କଲେ ନାହିଁ। ବର୍ତ୍ତମାନ ଆକ୍ଷେପ ଏକ ଦଫା କାର୍ଯ୍ୟକ୍ରମ ହେବା ଉଚିତ ନୁହଁ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କହିବି, ଆଜିର ଦିନଟି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଯେହେତୁ କି ଗ୍ରହମାନେ ବୃହସ୍ପତି ଷଷ୍ଠ ଗୃହରେ ସିଂହ ରାଶିଠାରୁ ଷଷ୍ଠ ହେଲା ଋଣ, ରୋଗ, ଶତ୍ରୁ ଗୃହରେ ନୀଚ ଅବସ୍ଥାରେ ଶନିଙ୍କ ସହିତ ଥିବା ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ଅର୍ଥନୀତି ଦୁର୍ବଳ ହୋଇପଡ଼ିବ। ଏପରିକି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଯେଉଁ ସାହାଯ୍ୟ ପାଉଥିଲେ ସେଥିରୁ ନିବୃତ୍ତ ହେବେ। କୌଣସି ବ୍ୟକ୍ତି ବିଶେଷଙ୍କର ଆକ୍ଷେପ ପ୍ରତ୍ୟାକ୍ଷେପ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ସକାଶେ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। ବହୁତ ଦିନ ଭୋଗିଲା ଆଜ୍ଞା, ଅନୁଭୂତି ବହୁତ ହେଇଗଲା। ଯେଉଁ ଅନ୍ଧ ଥରେ ବାଡ଼ି ଛାଡ଼ିଥିବ ସେ ଭିଡ଼ିକି ଧରିବ, କାହିଁକିନା ବହୁତ ଦୁଃଖ କଷ୍ଟ। କନ୍ୟା ରାଶି ଆଉ ଧନୁ ରାଶି 2 ବର୍ଷ 6 ମାସ ଭୋଗିଲେ। ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। 20/11/2020 ଶୁକ୍ରବାର ଯେଉଁ ବୃହସ୍ପତି ଚଳନ ହେଲେ ପଞ୍ଚମ ବୃହସ୍ପତି ହେଇଛି। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଏକାଧିକ ଉପାୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ। ଏପରିକି ଲବ୍ଧ ଧନକୁ ନିଜ ନାମରେ, ନିଜ ପରିବାର ନାମରେ କିମ୍ବା ଉତ୍ତରାଧିକାରୀଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ଯୋଗୁଁ ଅଧିକ ଲାଭ ନହେଲେ ମଧ୍ୟ କ୍ଷତି ହେବ ନାହିଁ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ମାନେ ଅତ୍ୟନ୍ତ ଅନୁଭୂତିଶୀଳ ବା ଏକ୍ସପିରିଏନ୍ସ ଲୋକମାନଙ୍କର, ଏକ୍ସପର୍ଟ ଅଫ୍ ଏକ୍ସପର୍ଟ ଯାହାକୁ କୁହନ୍ତି, ତାଙ୍କର ମତାମତ ପ୍ରକାରେ ନିଜର ପରିକଳ୍ପିତ ଯୋଜନାକୁ ଆଜି କାର୍ଯ୍ୟକାରୀ କରିବେ, ପୂର୍ଣ୍ଣାଙ୍ଗ କରିବେ, ଯାହାଫଳରେ ଆଶାଠାରୁ ଅଧିକ ଲାଭ ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିର୍ବନ୍ଧ ତାରିଖ, ବିବାହ ତାରିଖ ଅଗ୍ରିମ ନିର୍ଦ୍ଧାରିତ କରିବେ। ତାକୁ ଲକ୍ଷ୍ୟରେ ରଖି କଲ୍ୟାଣ ମଣ୍ଡପ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା। ବିଛା ପରି ପ୍ରକୃତି ହେବେ, କ୍ଷଣକ ହେବେ, କ୍ଷଣକ ପାଇଁ ରହିବେ, କିନ୍ତୁ ଅତ୍ୟନ୍ତ ଦ୍ରୁତ ଆଜ୍ଞା। ନିଜର ଜନପ୍ରିୟତାକୁ ଦ୍ୱିଗୁଣିତ କରିବା ପାଇଁ କାର୍ଯ୍ୟକ୍ରମକୁ ଯୁଦ୍ଧକାଳୀନ ଭିତରେ ସମ୍ପୂର୍ଣ୍ଣ କରିବା ସକାଶେ ଶୀର୍ଷ ସୀମାରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ପାଇଁ ଅତି ଚତୁରତାର ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ, ଅଦୃଶ୍ୟ ସମ୍ପର୍କ, ହ୍ୟାଣ୍ଡ ଇନ୍ ଗ୍ଲୋଭ୍ ରିଲେସନ୍, ଏପରିକି ଶାସକ ଦଳର ଏଇ ବିରୋଧୀ ଦଳଙ୍କ ସମ୍ପର୍କ, ବିଦ୍ୟୁତ ଗଣମାଧ୍ୟମ ପ୍ରିଣ୍ଟ ମିଡ଼ିଆର ଏଡ଼ିଟରମାନଙ୍କ ସମ୍ପର୍କ, ଏମାନଙ୍କ ସମ୍ପର୍କ ରଖି ଦିଗ୍ଦର୍ଶନ ଦେଇ ନିଜ ଲକ୍ଷ୍ୟରେ ପହଞ୍ଚିଯିବେ। କିନ୍ତୁ ମାତ୍ର ଯଦି ଆପଣଙ୍କର କାର୍ଯ୍ୟକଳାପ, ଆପଣଙ୍କର ଅଭିନୟ ବିଧାନସଭା ଲୋକସଭାରେ ବିରୋଧୀ ଦଳଙ୍କ ଦ୍ୱାରା ସମାଲୋଚିତ ହେବ, ନିଜେ ନିଜକୁ ଏକ୍ସପୋଜ କରିବେ, ଦୁର୍ବଳତାକୁ ପରିପ୍ରକାଶ କରିବେ। କାରଣ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ, ଯାହାକି ଆପଣଙ୍କ ପାଖରେ ପ୍ରତିଫଳିତ ହେବ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ତାର ଜ୍ୱଳନ୍ତ ଉଦାହରଣ ହେବେ ଆପଣ। ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଶୁଭ ହେଲେ ମଧ୍ୟ ଆପଣଙ୍କର ଅଭିନୟ ପରିବାର ଭିତରେ, ସମାଜ କ୍ଷେତ୍ରରେ, ନିଜ ରାଜନୈତିକ ଦଳରେ, ଶାସକ ଦଳରେ ସମସ୍ତଙ୍କର ଭୁଲକୁଞ୍ଚନ ଉଠିବ, ପ୍ରଶ୍ନବାଚୀ ହୋଇପଡ଼ିବ। ଏଣୁ ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନ କରନ୍ତୁ, ନଚେତ୍ ଆପଣ ସମାଲୋଚିତ ହେବା ସୁନିଶ୍ଚିତ। ସମସ୍ତଙ୍କର ପ୍ରିୟପାତ୍ର ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ନିରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ବଢ଼ିଦେବ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଫାର୍ମ ହାଉସ୍ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ରେଭିନ୍ୟୁ ଅଥରିଟି ନିଜ ପାରିବାରିକ ଉପଦେଷ୍ଟାଙ୍କ ସହିତ ପରିଦର୍ଶନରେ ଯିବେ। ବନ୍ଧା ତନକା ଅଛି କି ନାହିଁ 12 ବର୍ଷ ଏପରିକି 15 ବର୍ଷର ମଧ୍ୟ ଏନକମ୍ବରେନ୍ସ ସାର୍ଟିଫିକେଟ୍ ସବ୍ ରେଜିଷ୍ଟ୍ରାର ଅଫିସରୁ ବାହାର କରିବେ। ଫ୍ରି ଫ୍ରମ୍ ଏନକମ୍ବରେନ୍ସ ଥିବା ଯୋଗୁଁ ଦଖଲ ନେବା ପାଇଁ ଯୋଜନା କରିବେ। ଅଗ୍ରିମ 75 ଭାଗ ତାଙ୍କୁ ପଇଠ ଚେକ୍ ଆକାରରେ ଦେବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଆଜ୍ଞା, 21/10 ଉତ୍ତର ଷଣା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ ସ୍ଥଳରେ ରହିବେ। ଏଣୁ ଆପଣଙ୍କ ପାଖରେ ଏ ଚରିତ୍ର ବହୁ ଭାବରେ ପ୍ରତିଫଳିତ। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଯୋଜନାକୁ କାର୍ଯ୍ୟକାରୀ କରିନେବେ। ଦେହ ମନ ସୁସ୍ଥ ରହିବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଏପରିକି ମାନବିକତା ଦୃଷ୍ଟିକୋଣରୁ ତାର ଆର୍ଥିକ ଦୁର୍ବଳତାକୁ ଦୃଷ୍ଟିରେ ରହି ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ମଧ୍ୟ ଋଣ ଆକାରରେ ଉପଭୋଗ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନିଜ ପାଇଁ, ପରିବାର ପାଇଁ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା କରିବାକୁ କୌଣସି ପ୍ରକାର ମାର୍କେଟ କମ୍ପ୍ଲେକ୍ସ ତିଆରି କରିବେ। ଆର୍କିଟେକ୍ଟଙ୍କ ଦ୍ୱାରା ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବା ପାଇଁ ଅତ୍ୟନ୍ତ ଭାବରେ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ନେଇ ଆଜିର ଅମୃତବେଳା ଶୁଭବେଳାରେ ଅୟ ଆରମ୍ଭ କରିବା ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଭଲ ସମୟ ଥିଲା, ଅଛି, ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିସାରିଛନ୍ତି। ଗୃହ ପ୍ରବେଶ କରିବା ନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। କୁମ୍ଭ ରାଶି ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବିଚାର ବିମର୍ଶ ରହିବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଶା ବାସ୍ତବତାରେ ପରିଣତ ହେବ। ନିଜର ଦୂରଦୃଷ୍ଟି ସମ୍ପନ୍ନ ହୋଇ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରଦ ଉପାର୍ଜନର ପନ୍ଥା ପାଇବା ପାଇଁ ନିଜର ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଜେ ନେବେ। ଏପରିକି ଆଧୁନିକରଣ କରିବେ। ଏପରିକି କୌଣସି ପ୍ରକାର ମାର୍କେଟ କମ୍ପ୍ଲେକ୍ସ ବା କୌଣସି ପ୍ରକାର ଡୁପ୍ଲେକ୍ସ ବା କୌଣସି ପ୍ରକାର ନୂତନ କାର୍ଯ୍ୟକ୍ରମ କରିବା ପାଇଁ ଆର୍କିଟେକ୍ଟଙ୍କ ସହିତ ବିଚାର ବିମର୍ଶ ରହିବାର ସ୍ପଷ୍ଟ ସୂଚନା ମିଳୁଛି। ପାରିବାରିକ ଅଭିବୃଦ୍ଧି ଅର୍ଥାତ୍ ନିଜର ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସକାଶେ ଡାକ୍ତରଙ୍କ ଠାରୁ ମଧ୍ୟ ସୂଚନା ମିଳିବ। ଯତ୍ନବାନ ହେବେ, ଆଶା ସଞ୍ଚାର ହେବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପରେ ଦର୍ଶକ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ, ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ ଆସନ୍ତାକାଲି କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।